କଂଗ୍ରେସ ଇଫତାର ପାର୍ଟିରେ ଭାଇଚାରା ସହ ରାଜନୀତିର ରଙ୍ଗ। କାକଟପୁରରେ ପୁରୀ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଇଫତାର ପାର୍ଟି, ଏକାଠି ହୋଇଛନ୍ତି କଂଗ୍ରେସ ନେତା ଓ କର୍ମୀ। ସ୍ଥାନୀୟ କଂଗ୍ରେସ ନେତା ବିଶ୍ୱଭୂଷଣ ଦାସ ବିଜେପିରେ ସାମିଲ ହେବା ପରେ କାକଟପୁର କଂଗ୍ରେସ ନେତା ଶୂନ୍ୟ ହୋଇପଡ଼ିଛି। ଆଗକୁ ନିର୍ବାଚନ ରହିଛି, ନୂଆ ନେତା ବାଛିବା ପାଇଁ ମାଧ୍ୟମ ହୋଇଛି ଇଫତାର ପାର୍ଟି। ଏ ପାର୍ଟିରେ ରାଜ୍ୟ କଂଗ୍ରେସ କମିଟିର ସଂଖ୍ୟାଲଘୁ ସେଲ୍ ମୁଖ୍ୟଙ୍କ ସହ ବହୁ କଂଗ୍ରେସ କର୍ମୀ ଏକାଠି ହୋଇଥିଲେ।
ମୁସଲମାନ ଭାଇମାନଙ୍କର ପବିତ୍ର ରମଜାନ ମାସ ଚାଲିଛି, ସେଥିପାଇଁ ବିଭିନ୍ନ ଅଞ୍ଚଳରେ ଇଫତାର ପାର୍ଟି ଆୟୋଜନ କରାଯାଉଛି। କାକଟପୁର କଂଗ୍ରେସ ଅଫିସରେ କଂଗ୍ରେସ କର୍ମୀମାନଙ୍କର ଗୋଟେ ଇଫତାର ପାର୍ଟି ଚାଲିଥିଲା। ଏଥିରେ ମୁସଲମାନ ଭାଇମାନେ ଯୋଗ ଦେଇ ବିଭିନ୍ନ କଂଗ୍ରେସ କର୍ମୀମାନଙ୍କୁ ନେଇ ଗୋଟେ ଭାଇଚାରାର ପର୍ବ ପାଳନ ହୋଇଛି। ଏହି ଇଫତାର ପାର୍ଟିରେ ରାଜ୍ୟ କଂଗ୍ରେସର ସଂଖ୍ୟାଲଘୁ ସେଲ୍ର ଅଧ୍ୟକ୍ଷ ଆସି ଏଥିରେ ମଧ୍ୟ ଯୋଡ଼ି ହୋଇଛନ୍ତି। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ। କିଭଳି ଭାବରେ ଆଜି ଇଫତାର ପାର୍ଟି ମନାଇଲେ ଏବଂ ଆ ଭିତରେ ଗୋଟେ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଥିଲା, କିଭଳି ଭାବରେ ଆପଣଙ୍କର ଦଳ ଏଠି ଲଢ଼ିବ ଏବଂ କିଭଳି ଭାବରେ ଭୋଟରମାନଙ୍କର ମତକୁ ସାବ୍ୟସ୍ତ କରିବା ପାଇଁ ଆପଣ କି ପ୍ରକାର ପ୍ରଚେଷ୍ଟା ଆରମ୍ଭ କରିଛନ୍ତି?
ଏ ପୀର ଜାହାନିଆଙ୍କ ମାଟି, ମା ମଙ୍ଗଳାଙ୍କ ମାଟିରେ ମୋ ଘର ଏଠି ଫକୀର ସାହି, ଏଠି ଯେଉଁଟା 2-3 କିଲୋମିଟର ଦୂରତା। ତେଣୁ ମୋତେ କାହିଁ ଆଜି ଲାଗିଲାନି ଜଣେ ବ୍ୟକ୍ତି ଇଏ ଦଳରୁ ଛାଡ଼ିକି ଯାଇ ଗୋଟେ ବିଜେପିରେ ମିଶିଛନ୍ତି, ମୁଁ କାହିଁ ସେଭଳିଆ କିଛି ଅନୁଭବ କରିପାରିଲି ନାହିଁ। ବା ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଏଠି ତ ହିନ୍ଦୁ ମୁସଲିମ ଆମ ଭିତରେ କାକଟପୁର ମାଟି ହେଉଛି ଭାଇଚାରାର ମାଟି, ହିନ୍ଦୁ ମୁସଲିମର ମାଟି। ଯାହା ରାହୁଲ ଗାନ୍ଧୀ କହୁଛନ୍ତି, ନଫରତ କେ ବାଜାର ମେ ମୋହବ୍ବତ କା ଦୋକାନ, ଇଏ ମୋହବ୍ବତ କା ଦୋକାନ। ଆଜି ସବୁ ହିନ୍ଦୁ ଭାଇମାନେ ଆଜି ହାତ ଉଠେଇ ଆଲ୍ଲାଙ୍କ ନିକଟରେ, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଏବଂ ଆମର ମୌଲବୀ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଆମେ ଯାହା ପାପ କରିଛୁ, ଭୁଲ କରିଛୁ, ତାକୁ କ୍ଷମା କରନ୍ତୁ, ଆମ ଭିତରେ ଭାଇଚାରା ସୃଷ୍ଟି କରନ୍ତୁ, ଭାରତକୁ ମଜବୁତ ରଖନ୍ତୁ, ଭାଇଚାରା ଅକ୍ଷୁଣ୍ଣ ରହୁ। ତେଣୁ ଇଏ ହେଲା ଭାଇଚାରା ଭାରତର ଇତିହାସ, ୟାକୁ କୌଣସି ଶକ୍ତି ୟାକୁ ଭାଙ୍ଗି ପାରିବେ ନାହିଁ। ଯିଏ ଦେଶ ବିରୋଧୀ, ଯିଏ ସେକୁଲାରିଜିମର ବିରୋଧୀ, ଯିଏ ହିନ୍ଦୁ ମୁସଲମାନ ଭାଇଚାରା ବିରୋଧୀ, କଂଗ୍ରେସ ତା ବିରୋଧରେ ଛିଡ଼ା ହେଇଛି। ରାହୁଲ ଗାନ୍ଧୀ, ଶରତ ପଟ୍ଟନାୟକ ତା ବିରୁଦ୍ଧରେ ଛିଡ଼ା ହେଇଛି। ତେଣୁ ନିଶ୍ଚିତ ଭାବରେ ଇଏ ନିର୍ବାଚନ ଗୋଟେ ନିର୍ଣ୍ଣାୟକ ନିର୍ବାଚନ ହେବ। ମୁଁ ୟା ଉପରେ, କାକଟପୁର ଉପରେ ବି ସବୁଠୁ ଅଧିକା ଫୋକସ୍ ଦେବି।
ଏଠି କଂଗ୍ରେସ ସଦାବେଳେ ମଜବୁତ ଅଛି। ଆପଣ ଜାଣିଛନ୍ତି, ବିଗତ ପଞ୍ଚାୟତ ନିର୍ବାଚନ ହେଉ, ଗତ ଜେନେରାଲ ଇଲେକ୍ସନରେ ଆମର ସାଂସଦ ପ୍ରାର୍ଥୀ 73,000 ଭୋଟ ପ୍ରତିଭା ମଲ୍ଲିକ ପାଇଥିଲେ ଏବଂ ଏଠି ମଧ୍ୟ ଆମେ ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଗଢ଼ିଛୁ। 8 ଜଣ ସରପଞ୍ଚ, 8 ଜଣ ନମିନି ମଧ୍ୟ ଏଠି ଆମର ଅଛନ୍ତି। କଂଗ୍ରେସ କାକଟପୁରରେ ସଦାବେଳେ ମଜବୁତ ଅଛି, ରହିବ।
ଲୋକଙ୍କ ସହିତ ଯେଉଁ ଲୋକ ପଳେଇଛନ୍ତି ତାଙ୍କ ସହିତ କର୍ମୀ ଯାଇନାହାନ୍ତି ନା ଭୋଟର ଯାଇନାହାନ୍ତି। ଯିଏ କଂଗ୍ରେସ ଦଳରୁ ଯାଇଛନ୍ତି ସେ ଖତ ହେଇଛନ୍ତି, ତାଙ୍କର ପରିଚୟ ନଥିଲା। କଂଗ୍ରେସ ଦଳରେ ପରିଚୟ ପାଇ ଆଜି ଦଳ ପ୍ରତି ବେଇମାନି ଯେଉଁ କରୁଛନ୍ତି, ଆଗାମୀ କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ କାକଟପୁରର ଜନସାଧାରଣ ଉଚିତ ଜବାବ ଦେବେ ଏବଂ ଉଚିତ ଶିକ୍ଷା ଦେବେ ଦଳଡିଆଙ୍କୁ।
କାକଟପୁରରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।